ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଡ଼ବାଲିକଣି ପଞ୍ଚାୟତ ସରଳି ଗ୍ରାମରେ ରନ୍ଧାଖାଦ୍ୟ ପ୍ରଦାନରେ ହେରଫେରକୁ ନେଇ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମୁହାଁମୁହିଁ, ଠେଲାପେଲା, ହାତାହାତି। ଗତ ରବିବାର ଦିନ ଘଟିଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରୁ ଜଣାପଡୁଛି ଯେ ଗତ 19 ଏବଂ 21 ତାରିଖରେ ରନ୍ଧା ଖାଦ୍ୟ ଦିଆଯାଇନଥିଲା। ହେଲେ ଏହି ଦୁଇ ଦିନ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି କୁହାଯାଇଥିଲା। ସରକାରୀ ଅଧିକାରୀ ଗ୍ରାମରେ ପହଞ୍ଚିବା ପରେ ଲୋକେ ଏହାର ପ୍ରତିବାଦ କରିଥିଲେ। ଏତିକିବେଳେ ପଞ୍ଚାୟତର ଜଣେ ଜନପ୍ରତିନିଧିଙ୍କ ସମର୍ଥକ ଏବଂ ଗାଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବନ୍ୟାଜଳ ସମ୍ପୂର୍ଣ୍ଣ ଭାବରେ ଖସି ନଥିବା ବେଳେ ଏବେଠୁ ରିଲିଫ ସାମଗ୍ରୀ ହରିଲୁଟ୍ର ଅଭିଯୋଗ ଆସିଲାଣି।
ରିଲିଫ ରିଲେଟେଡ କୌଣସି ଗଣ୍ଡଗୋଳ କୁଜଙ୍ଗ ବ୍ଲକର କୌଣସି ଅଞ୍ଚଳରେ ହେଇନାହିଁ। This is on record. Relief related କୌଣସି ଗଣ୍ଡଗୋଳ କାହାରି ଦ୍ୱାରା ହେଇନାହିଁ। କାହାର ବ୍ୟକ୍ତିଗତ କଳିଗୋଳ ଥିବ, ସେଇ ଜାଗାରେ ଟିକେ ଝଗଡା ଲାଗିଥିବ ଅଲଗା। ମୁଁ ଏବଂ ପ୍ରତ୍ୟେକ ରିଲିଫ କେନ୍ଦ୍ର ମୁଁ ନିଜେ ବୁଲୁଛି, ହେଲା, ମୁଁ ବୁଲୁଛି, ଜିଲ୍ଲାପାଳ ଆସି ବୁଲୁଛନ୍ତି, ଆମର ପିଆରଏମ ସବୁ ବୁଲୁଛନ୍ତି, ରେସ୍ପେକ୍ଟେଡ ସବୁବେଳେ ବୁଲୁଛନ୍ତି। ଆମ ନଲେଜକୁ ଆସୁନି କେମିତି? ଭିଡିଓ ତ ଅଲଗା ତ ବୁଲୁଛନ୍ତି ହିଁ ବୁଲୁଛନ୍ତି। ଏତେ ଲୋକ ଆମେ ଅଛୁ, କାହାର ନଲେଜକୁ ଆସୁନି? ଭିଡିଓ ଭାଇରାଲ, କାହାର କୋଉଠି କାହା ଘରେ କଳି ହଉଥିବ, ଆମେ ତ କଣ କରିବୁ? ନୋ ହୋୟାର, ନୋ ହୋୟାର, କୌଣସି କିଛି ଗଣ୍ଡଗୋଳ କୋଉ ଜାଗାରେ ହେଇନି।